ଗୋଟେ ଆକ୍ଚୁଆଲି ଆମର ଘରଟା ଆସିବା ରାସ୍ତା, ଯେହେତୁ ଏଗୁଡ଼ା ପାଣି। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗକୁ। I Hope, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ମସ୍ତରେ ଅଛି। ଆପଣଙ୍କୁ କହିଥିଲି ନେକ୍ସଟ ଆମ ବାଡ଼ିରେ ନୂଆ ଘର ପାଖରେ ଦାନା ପ୍ରଭାବରେ ଗୋଟେ ଗଛ ଗଳି ପଡ଼ିଥିଲା, ଆମେ ସେଠିକି ଯିବା ଏବେ ଆଉ ସେ ଗଛଟାକୁ ଟେକିବା। ଚାଲନ୍ତୁ, ଏବେ ଟାଇମ୍ ହେଲା ଆପଣଙ୍କର 7ଟା ପାଖାପାଖି, ଷ୍ଟାର୍ଟ କରିବା। Let's go. Friends ମାନେ ଦେଖ, ବାଡ଼ି ପାଖରେ ପହଞ୍ଚିଗଲି। ଦେଖ, ଏଠି ଗୋଟେ ଗଲା ବେଳେ ଗୋଟେ କଙ୍କଡ଼ା ଦେଖ, ହଠାତ୍ ଦେଖିତେ ପାଇଲି ହଠାତ୍। ଏଇ ଦେଖ, ଚାଲୁଛୁ କଙ୍କଡ଼ା। ଆଜି ତାକୁ ଆଜି ହା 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 ହା। ଦେଖନ୍ତୁ କଙ୍କଡ଼ା କେତେ ହଉଛି, ଦେଖନ୍ତୁ। ମାରୁ ଆ ଦେଖ, ଏଇ ଗୋଡ ଦିଟା ଧ ଫାଷ୍ଟ, କିଛି କାମୁଡିବନି। ତୁ ଏଇ ଦିଟା, ଏଟା ଗୋଟେ ଗୋଡ, ସେଟା ଗୋଟେ ଗୋଡ ଧ।
समझ रहे हो? समझ रहे हो आप?
ଚલો। ଦେଖନ୍ତୁ, ଗୋଟେ ଗଛ ପଡିଯାଇଛି, ଦେଖନ୍ତୁ। ଚପଲ କାଟିଦେ, ଚପଲ କାଟିଦେ। ଯେ ପେଡା ଗଛରେ ମୁଁ ପେଡା ଖାଉଥିଲି, ସେଇଟା ହିଁ ଗୋଡି ହେଇଛି, ତାକୁ ଟେକିବା ଏବେ।
वाह, क्या सीन है!
ଏଇ ଗଛଟା ବହୁତ ବଢିଆ, ପେଡା ତ ବହୁତ ମିଠା ଲାଗେ। ଏଟା ହେଲା ପିଜୁଳିଟା। ପୁରା ମୂଳରୁ ଦେଖ, ପୁରା ଏତେ ଜୋର ହାବା ଦେଇଛି, ମୂଳରୁ ଉପୁଡି ଦେଇଛି।
लेकिन एक सेकंड।
ଏବେ ପେଡା ଗଛ ଟେକିବା ଆମେ। ତଳକୁ ଯାଅ, ତଳକୁ, ତଳକୁ।
रुको जरा, सबर करो।
ପେଡା ଗଛ ଆମର ପୁରା କମ୍ପ୍ଲିଟ। ଦେଖ, ଉଠା ହେଇଗଲା। ଉଠେଇଦେଲେ, ଜୟ ଶ୍ରୀରାମ କହିକି ଉଠା ହେଲା। ପେଡା ହୁଏ ଗଛରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ଗଢିଆଟା ଦେଖୁଛନ୍ତି, ଏଇଟାର ମାଛ ବହୁତ ଅଛି। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ମାଛ ଧରିବା, ଏ ଗଢିଆରେ କେତେ ମାଛ ବାହାରିଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଗଢିଆଟା ଆପଣମାନେ। ଗଢିଆ ନୁହେଁ, ଗୋଟେ ବାଡ଼ିରେ ଏମିତି ଗାତ ରକ ଖୋଳା ହେଇଥିଲା, ପାଣି ଅଛି, କିନ୍ତୁ ମାଛ ଏଇ ବର୍ଷାରେ ବହୁତ ଅଛି। ଏ ଦେଖନ୍ତୁ। ଦେଖନ୍ତୁ, ମୁଁ ଯେ ଆପଣଙ୍କୁ ସେଠି ଠିଆ ହେଇକି ଦେଖଉଥିଲି ଥରେ, ଆପଣଙ୍କୁ ଦିଥର ବି ଦେଖେଇଛି। ଏତିକି ପାଣି ଆମର ଆସେ, ଆଉ ବେଳେ ବେଳେ ପାଣି ଭିତରେ ପଶିଯାଏ, କିନ୍ତୁ ଦାନା ପ୍ରଭାବ, ଏଇ ଯୋଉ ଦାନା ଆସିଥିଲା ଏଇଥର ବାତ୍ୟାଟା, ପାଣି ପୁରା ଭିତରକୁ ଗଳି ଯାଇଥିଲା। ଚାଲନ୍ତୁ ଭିତରକୁ ବି ଦେଖେଇବି। ଏଇଗୁଡ଼ା ଏତିକି ପାଚେରୀ ଏତିକି ପର୍ଯ୍ୟନ୍ତ ପାଣି ଆସିଯାଇଥିଲା ଭିତରକୁ। ଏଟା ପାଣି ତ କିଛି ନୁହେଁ। ଭିତରକୁ ଚାଲନ୍ତୁ ଦେଖଉଛୁ, ଘର ପୁରା ପାଣି। ରୁମଟା ଦେଖନ୍ତୁ, ପାଣି ଏତିକି, ଘର ଏତିକି ପର୍ଯ୍ୟନ୍ତ ପାଣି ଆସିଯାଏ ଆମର। ଦେଖୁଛନ୍ତି ନା, ପାଣି ଦାଗଟା ଅଛି, ଦେଖୁଛନ୍ତି ନା? ଏତିକି ଏତିକି ପାଣି ଆସିଛି। କବାଟ ପାଣି ଏତିକି ଏତିକି ରହିଯାଏ। ଘର ପୁରା ପାଣି ଆସି ହୁଏନି ବର୍ଷାରେ, ଏତେ ଜୋର ପାଣି ଆସେ ଆମର। ମାନେ ଚାଲନ୍ତୁ ଛାତ ଉପରକୁ ଯିବା ଏବେ। ଜଣା ପଡୁଛି ଯେମିତି ଗୋଟେ ମଇଁଷି ଠିଆ ହେଇଛି। ନାଞ୍ଚ ଦେଖ ସେତିକି। ଆଉ ଏଇଟା ଜଣା ପଡୁଛି ମଣ୍ଟ, ଏଇଟା ଗୋଟେ ଜଣା ପଡୁଛି ମଇଁଷି ଗୋଟେ। ପାଣିଟା ଆସୁଛି ମାନେ ଆମର ସେଇପଟେ ଗୋଟେ ଅଛି ନା, ଶୁଖୁନି ପାଣି ଅଛି। ଦେଖ, ବାଡି ପାଖରେ ପାଣି କେମିତି ଅଛି ଦେଖ। ଏଇ ସେଇ ପେଡା ଗଛଟା ଆମର ଗଡି ପଡିଥିଲା, ତାକୁ ଉଠେଇକି ଆଇଲେ ଏବେ। ଆଉ ସେଟା ବି ଗୋଟେ ପେଡା ଗଛ, ସେ ପେଡାଟା ଛୋଟଟା ଗଛଟା, ସେଥିପାଇଁ ଗଡିନି। ଏଇଟା ବଡ ଗଛଟା, ତାକୁ ଟେକି ତ ବହୁତ ବହୁତ କଷ୍ଟ ଲାଗିଲା। ମୋ ଅଣ୍ଟା ଖାଲି ମାଛ କେମିତି ମାରୁଛି ଦେଖିବେ ସେପଟେ, ମୁଁ ଦେଖଉଛି। ଦେଖୁଛନ୍ତି ମାଛ କେମିତି ମାଇଲା ଅଛି ନା? କେତେ ମାଛ ଅଛି? ଏଟା ବି ଅଛି। ପାଣି ଟିକେ ଶୁଖି ଯାଉ, ହେଲା, ଟିକେ ଶୁଖି ଯାଉ, ତାପରେ ଆଇବା ଜାଲ ପକେଇବା, ବୁଝିଲ ନା? ମାଛ ଭଲ ପଡିବ। ଏବେ ପାଣି ଅଛି ନା, ଆର ପଟକୁ ପାଣି ଅଛି ନା, ପଳେଇବ ମାଛ ଗୁଡା। ଦେଖନ୍ତୁ, ଗୋଟେ ଦୁଃଖର, ଦେଖନ୍ତୁ, ଆମର ଏଇଠି କୁକୁଡ଼ା ରୁହେ, ଏବେ ନାହିଁ। ଆଉ ଏଇ ଦାନା ବାତ୍ୟାରେ ଏଇ ଯେ ଭାଡି କବାଟଟା କିନ୍ତୁ ସିଆଡେ ଭାସି ଯାଇଛି, କଣ ହେଇଛି କିଛି ପାଉନି। ଗୋଟେ ଆକ୍ଚୁଆଲି ଆମର ଘରଟା ଆସିବା ରାସ୍ତା, ଯେହେତୁ ଏଗୁଡ଼ା ପାଣି ଏତିକି ଏତିକି ପାଣି ହୁଏ, ସେଥିପାଇଁ ମୁଁ ସେପଟେ ଦେଇ ଘୁରିକି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗଛଟା ଗଡି ପଡିଛି, ଦେଖନ୍ତୁ। କେତେ ମୋଟା ଗଛ ଦେଖୁଛନ୍ତି ନା, ଗଡି ପଡିଛି। ଫ୍ରେଣ୍ଡସ୍ ମାନେ।
ଆଜି ତ ଭିଡ଼ିଓଟା ଦେଖିଲି, ମୁଁ ତ ଗୋଟେ ଜିନିଷ କଙ୍କଡ଼ା ଧରିଥିଲି। ନେକ୍ସଟ ଭିଡ଼ିଓରେ ମୁଁ ସେଠି ଯେ ମାଛ ପୋଖରୀଟା ଦେଖି, ସେ ଖୋଳା ହେଇଛି, ଗାତ ହେଇଛି ରକ, ସେଟା ଅଳ୍ପ ପାଣି ଅଛି, ପାଣି ଶୁଖିଯାଉ, ମାଛ ଧରିବା। ଆଉ ଆଜିର ବ୍ଲଗ ମୁଁ ଏଇଠି ରଖିଲି। ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।